କେନ୍ଦୁପତ୍ର ଉପରେ ଜିଏସଟି 5%କୁ ହ୍ରାସ। ପୂର୍ବରୁ ରହିଥିଲା 18%। ଓଡ଼ିଶାର କେନ୍ଦୁପତ୍ର ତୋଳାଳି ଉପକୃତ ହେବେ କହିଲେ ମୁଖ୍ୟମନ୍ତ୍ରୀ। କୃଷି ଯନ୍ତ୍ରପାତି ଉପରେ ହ୍ରାସ ହେବ ଟିକସ। କୋଇଲା କ୍ଷେତ୍ରରେ ଲାଭବାନ ହେବ ଓଡ଼ିଶା। ପାର୍ବଣ ପୂର୍ବରୁ ବଡ଼ ଉପହାର, ଶସ୍ତା ହେବ ଅତ୍ୟାବଶ୍ୟକୀୟ ସାମଗ୍ରୀ। ସେପ୍ଟେମ୍ବର 22ରୁ ନୂଆ ସ୍ଲାବ୍। 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଜିଏସଟି ଛାଡ଼। ଜୀବନ ବୀମା, ସ୍ୱାସ୍ଥ୍ୟ ବୀମା ଟିକସ ମୁକ୍ତ। ଶସ୍ତା ହେବ କପଡ଼ା, ଜୋତା। ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅବସ୍ଥା ଗୁରୁତର ହେବାରୁ ଏମ୍ସରେ ଭର୍ତ୍ତି। କଟକର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ଭିତର ଫଟୋ ଉଠାଇ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି ମହାରାଷ୍ଟ୍ରର ପର୍ଯ୍ୟଟକ ବୈଭବ ପାଟିଲ। ଭାଇରାଲ କରିଛନ୍ତି ଫଟୋ। ଦିଲ୍ଲୀରେ ସଚିବାଳୟ ଛୁଇଁଲା ଯମୁନା ପାଣି। ମୟୂର ବିହାର ଅଞ୍ଚଳରେ ବୁଡ଼ିଲା ରିଲିଫ କ୍ୟାମ୍ପ। ହଜାରରୁ ଅଧିକ ଲୋକ ବେଘର। ଉଦ୍ଧାର କାର୍ଯ୍ୟରେ ଲାଗିଛି ଏନଡିଆରଏଫ୍।